ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାବିତ୍ରୀମାନଙ୍କ ସରାଗକୁ ଭାଙ୍ଗି ଦେଇଛି କରୋନା ଜନିତ କଟକଣା। ବହୁ କଟକଣା ମଧ୍ୟରେ ସାବିତ୍ରୀ ବ୍ରତର ସ୍ୱଚ୍ଛନ୍ଦ ଅନେକାଂଶରେ ମଳିନ ପଡ଼ିଯାଇଛି। କେଉଁଠି ବି ନାହିଁ ସାବିତ୍ରୀ ବ୍ରତର ଆନନ୍ଦ ଉଲ୍ଲାସମୟ କୋଳାହଳର ମାହୋଲ। କରୋନାକୁ ଅଭିଶାପ ଦେଉଛନ୍ତି ସାବିତ୍ରୀମାନେ। ୧୪୪ ଧାରାର ଶୃଙ୍ଖଳା ଭିତରେ ସ୍ୱାଧୀନ ଛନ୍ଦ ହରାଇଛନ୍ତି ଏସନର ସାବିତ୍ରୀମାନେ। ଆମ ଚଳନି, ଆମ ସଂସ୍କୃତିରେ ବିବାହିତା ପତ୍ନୀଟିଏ ପାଇଁ ସାବିତ୍ରୀ ବ୍ରତ ତାଙ୍କ ଦାମ୍ପତ୍ୟ ଜୀବନର ସବୁଠାରୁ ଶ୍ରେଷ୍ଠ ଆକାଂକ୍ଷିତ ଓ ସ୍ମରଣୀୟ ଦିବସ। ବିବାହ ବାର୍ଷିକ ପାଳନଠାରୁ ବି ଗୁରୁତ୍ୱପୂର୍ଣ୍ଣ। ଏକ ଯୁଗ ଯୁଗର ପାରମ୍ପରିକ ଧାର୍ମିକ ସଂସ୍କୃତିର ପବିତ୍ର ଗାଥା। ଯେକୌଣସି ସ୍ତ୍ରୀର ବର୍ଷ ଭରି ପ୍ରତୀକ୍ଷା ଥାଏ ସାବିତ୍ରୀ ଅମାବାସ୍ୟାର। ପୌରାଣିକ କିମ୍ବଦନ୍ତୀ ଆଧାରରେ ମାନ୍ୟତା ପାଇଥିବା ସାବିତ୍ରୀଙ୍କ ନିଷ୍ଠା, ବିଚକ୍ଷଣତା ଓ ପ୍ରତିତ୍ୟୁମତିତା ତଥା ପ୍ରତିବ୍ରତା ଧର୍ମ ଆଗରେ ଯମରାଜ ବି ବିସ୍ମିତ ତଥା ପ୍ରଭାବିତ ହୋଇ ଅତ୍ୟନ୍ତ ପ୍ରସନ୍ନତାର ସହିତ ସତ୍ୟବାନଙ୍କୁ ପୁନର୍ଜୀବନ ଦେଇଥିଲେ। ଏହା ପ୍ରମାଣିତ କରିଦେଇଥିଲା ଯେ ଜଣେ ପ୍ରତିବ୍ରତା ନାରୀ ନିଷ୍ଠାର ସହିତ ପବିତ୍ର ମନରେ କାମନା କଲେ ତାର ଜୀବନସାଥୀ ଅର୍ଥାତ୍ ସ୍ୱାମୀର ରିଷ୍ଟ ଖଣ୍ଡନ କରିପାରେ, ଏପରିକି ମୃତ୍ୟୁକୁ ମଧ୍ୟ ଜୟ କରିପାରେ। ଏହି କିମ୍ବଦନ୍ତୀ ଆଧାରରେ ଜଣେ ପତିବ୍ରତା ନାରୀ ପାଇଁ ସେହି ଦିନକୁ ସ୍ମରଣ କରି ସାବିତ୍ରୀ ବ୍ରତ ପାଳନ ମାଧ୍ୟମରେ ସାବିତ୍ରୀ ଦେବୀଙ୍କ ଆଶୀର୍ବାଦ ଲାଭ କରି ନିଜ ସ୍ୱାମୀର ଦୀର୍ଘ ନିରାମୟ ଜୀବନ ଓ ପରମାୟୁ ମାଗିଥାଏ। ତେଣୁ ବର୍ଷ ଭରି ଏହି ଦିନର ପ୍ରତୀକ୍ଷାରେ ଥିବା ସ୍ତ୍ରୀଟି ପ୍ରାତଃକାଳରୁ ସ୍ନାନ ଶୌଚାଦି ସାରି ନିଶାର୍ଦ୍ଧରେ ବା ଭୋର ବେଳା ଜଙ୍ଗଲ, ବଣ କିମ୍ବା କରିଗଛ ମୂଳ ବ୍ରାହ୍ମଣଙ୍କ ମନ୍ତ୍ରପାଠ ମଧ୍ୟରେ ଶାଢ଼ୀ, ସିନ୍ଦୁର, ଅଳତା, ଶଙ୍ଖା, ଚୁଡ଼ି, ବ୍ରତ ଡୋରିକୁ ମନ୍ତ୍ର ସିଦ୍ଧି କରାଯିବା ସହିତ 21 ପ୍ରକାରର ଫଳମୂଳ, ଛେନା, କ୍ଷୀର, ଦହି, ଫୁଲ, ଚନ୍ଦନ ପ୍ରଭୃତି ପୂଜାସ୍ଥଳୀରେ ବ୍ୟବହାର କରାଯାଇଥାଏ ଓ ପୂଜା ସରିବା ପରେ ପୂର୍ଣ୍ଣସିଦ୍ଧ ଶାଢ଼ୀ, ବ୍ରତ, ସିନ୍ଦୁର, ଶଙ୍ଖା, ଚୁଡ଼ି ପିନ୍ଧି ଘରର ସମସ୍ତ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାଏ। ଏହି ବ୍ରତରେ ସାବିତ୍ରୀ, ସତ୍ୟବାନ, ଲକ୍ଷ୍ମୀ ନାରାୟଣ ଓ ଯମଦେବତାଙ୍କୁ ଆରାଧନା କରିଥାନ୍ତି। ଏହାଦ୍ୱାରା ସ୍ତ୍ରୀମାନଙ୍କର ଅଭୀଷ୍ଟ ପୂରଣ ହୁଏ ବୋଲି କାହିଁ କେଉଁ କାଳରୁ ବିଶ୍ୱାସ ରହିଆସିଛି। ସମୟକ୍ରମେ ବଣ ଜଙ୍ଗଲ ବଦଳରେ ନିଜ ଘର ହାତରେ କିମ୍ବା ରାସ୍ତା କଡ଼ର ବରଗଛ ମୂଳେ ଅନେକ ସଧବା ବୋହୂ ଭୁଆଶୁଣୀ ଏକତ୍ରିତ ହୋଇ ଏହି ପୂଜାରେ ବସିଥାନ୍ତି। ଏହା ଏକ ନାରୀମାନଙ୍କର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ କରୋନା ଜନିତ ଲକଡାଉନ ପରି ବହୁ କଟକଣା ଓ ମନ୍ଦିରମାନଙ୍କରେ ୧୪୪ ଧାରା ଲାଗୁ ଯୋଗୁଁ ସାବିତ୍ରୀ ବ୍ରତ କରୁଥିବା ସାବିତ୍ରୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେବା ସହିତ ସେମାନଙ୍କର ସରାଙ୍ଗ ଭାଙ୍ଗି ଦେଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ବ୍ରତର ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହେଉନଥିବା ବେଳେ ବିଭିନ୍ନ ସାବିତ୍ରୀ ମନ୍ଦିରରେ ବିନା ପୂଜା କରି ସାବିତ୍ରୀମାନେ ନିଜେ ନଡ଼ିଆ ଫଟାଇ ଧୂପ ଦୀପ ଜାଳି ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ଏହି ପର୍ବ ପାଳନ କରିବା ସହିତ କରୋନାକୁ ଅଭିଶାପ ଦେଉଥିବାର ଦେଖାଦେଉଛି। ମୋଟାମୋଟି କରୋନା ଜନିତ ଲକଡାଉନ ଆଉ ୧୪୪ ଧାରା ଭିତରେ ଶ୍ୱାସରୁଦ୍ଧ ହୋଇପଡ଼ିଛି ସାବିତ୍ରୀ ବ୍ରତର ଧାର୍ମିକ ପରମ୍ପରା। ୧୪୪ ଧାରା ଲାଗୁ ଯୋଗୁଁ ସାବିତ୍ରୀ ବ୍ରତ କରୁଥିବା ସାବିତ୍ରୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେବା ସହିତ ସେମାନଙ୍କର ସରାଙ୍ଗ ଭାଙ୍ଗି ଦେଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ବ୍ରତର ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହେଉନଥିବା ବେଳେ ବିଭିନ୍ନ ସାବିତ୍ରୀ ମନ୍ଦିରରେ ବିନା ପୂଜା କରି ସାବିତ୍ରୀମାନେ ନିଜେ ନଡ଼ିଆ ଫଟାଇ ଧୂପ ଦୀପ ଜାଳି ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ଏହି ପର୍ବ ପାଳନ କରିବା ସହିତ କରୋନାକୁ ଅଭିଶାପ ଦେଉଥିବାର ଦେଖାଦେଉଛି। ମୋଟାମୋଟି କରୋନା ଜନିତ ଲକଡାଉନ ଆଉ ୧୪୪ ଧାରା ଭିତରେ ଶ୍ୱାସରୁଦ୍ଧ ହୋଇପଡ଼ିଛି ସାବିତ୍ରୀ ବ୍ରତର ଧାର୍ମିକ ପରମ୍ପରା। ୧୪୪ ଧାରା ଲାଗୁ ଯୋଗୁଁ ସାବିତ୍ରୀ ବ୍ରତ କରୁଥିବା ସାବିତ୍ରୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେବା ସହିତ ସେମାନଙ୍କର ସରାଙ୍ଗ ଭାଙ୍ଗି ଦେଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ବ୍ରତର ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହେଉନଥିବା ବେଳେ ବିଭିନ୍ନ ସାବିତ୍ରୀ ମନ୍ଦିରରେ ବିନା ପୂଜା କରି ସାବିତ୍ରୀମାନେ ନିଜେ ନଡ଼ିଆ ଫଟାଇ ଧୂପ ଦୀପ ଜାଳି ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ଏହି ପର୍ବ ପାଳନ କରିବା ସହିତ କରୋନାକୁ ଅଭିଶାପ ଦେଉଥିବାର ଦେଖାଦେଉଛି। ମୋଟାମୋଟି କରୋନା ଜନିତ ଲକଡାଉନ ଆଉ ୧୪୪ ଧାରା ଭିତରେ ଶ୍ୱାସରୁଦ୍ଧ ହୋଇପଡ଼ିଛି ସାବିତ୍ରୀ ବ୍ରତର ଧାର୍ମିକ ପରମ୍ପରା।